ପିଲାମାନେ, ଆଜିର ଏ କ୍ଲାସ୍ଟି ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକି ନା ଗୋଟେ ବଢ଼ିଆ କଥା କି ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ର ମାତ୍ର 20ଟି ସର୍ଟ କୋଶ୍ଚିନ୍ ପଢ଼ିବା। ଏଇ 20ଟି ସର୍ଟ କୋଶ୍ଚିନ୍ରୁ ଆପଣଙ୍କର ପରୀକ୍ଷାରେ ସର୍ଟ କୋଶ୍ଚିନ୍ ଯେଉଁ ଆପଣଙ୍କର 10 ମାର୍କସର ସର୍ଟ କୋଶ୍ଚିନ୍ ଆସିବ, ଏଇ ପ୍ରଶ୍ନରୁ ହିଁ ଆପଣଙ୍କର ପରୀକ୍ଷାରେ ଆସିଯିବ। କେହି ବି ଟେନସନ୍ ନେବା ଦରକାର ନାହିଁ। ଆଜି ଆମେ ଦେଖିବା 20ଟି ସର୍ଟ କୋଶ୍ଚିନ୍ ସିଲେକ୍ଟେଡ୍ ପ୍ରଶ୍ନ, ଯାହାକି ଆପଣଙ୍କର ପରୀକ୍ଷାରେ 100% ଆସିବ। ଆପଣଙ୍କୁ ଆଉ ଥରେ କହି ରଖିଲି, ଆପଣଙ୍କର ପରୀକ୍ଷାରେ 100% ଆସିବ। ଆଜି ଆମେ ଯେଉଁ 20ଟି ସର୍ଟ କୋଶ୍ଚିନ୍ ଆଲୋଚନା କରିବା ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ର ଫାର୍ଷ୍ଟ ସେମିଷ୍ଟାରର। ସମସ୍ତେ ପିଲାମାନେ କଥାଟା ମୋର ବୁଝିଲେ ତ? ବୁଝିଲେ ତ ପିଲାମାନେ ସମସ୍ତେ? ତ ଆଜି ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦିଅନ୍ତୁ, କାହିଁକି ନା ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, 100%, କେତେ ପରସେଣ୍ଟ ନା 100% ପରୀକ୍ଷାରେ ଏଇଟା ଆସିବ ଆପଣଙ୍କର ପରୀକ୍ଷାରେ। ମୋ କଥା ପିଲାମାନେ ବୁଝିଲେ ତ? ତ ଯେଉଁମାନେ ଭିଡ଼ିଓଟି ଦେଖିବେ, ତ ସମସ୍ତେ କ'ଣ କରିବେ ନା ଏକ୍ଜାମ୍ ଦେଇକି ଆସିଲା ପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କି ନାଇଁ ସାର୍, ଆପଣ ଯେଉଁ ସର୍ଟ କୋଶ୍ଚିନ୍ କଥା କହିଥିଲେ, ତ ସେଇ ପ୍ରଶ୍ନ ପରୀକ୍ଷାରେ ସତରେ ସେ ପ୍ରଶ୍ନ 100% ପରୀକ୍ଷାରେ ଆସିଛି। ମୋ କଥା ପିଲାମାନେ କ୍ଲିୟର ତ? ଦେଖିବା ସବୁ କ'ଣ କହିଲା। ସବୁ ଧ୍ୟାନ ଦେବେ, ଆପଣ ଯାହା କହିବେ ମନେ ରଖିବେ, କହି ସବୁ ମନେ ରଖିବେ। ମାତ୍ର 20ଟି, କିଛି ଅସୁବିଧା ନାହିଁ, ଆଗକୁ ମଧ୍ୟ ଆମେ କ୍ଲାସ୍ କରିବା, କିନ୍ତୁ ଆଜିର 20ଟି ବହୁତ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ମୋ କଥା ପିଲାମାନେ ବୁଝିଲେ ସମସ୍ତେ? ଦେଖିବା କ'ଣ କହିଲା ପ୍ରଶ୍ନ ଏକରେ। କହିଲା ଏ ତ ଗାନ୍ଧିଜୀ କହିଥିଲେ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ତ ସେମାନଙ୍କ ପାଇଁ ବହୁତ ବଢ଼ିଆ। ଓକେ ପିଲାମାନେ, ଦେଖିବା ସବୁ କ'ଣ କହିଲା। କହିଲା ଗାନ୍ଧିଜୀ କହିଥିଲେ, ଯଦି ତୁମେ ଜଣେ ପୁରୁଷକୁ ଶିକ୍ଷିତ କଲ ତାହେଲେ ତୁମେ ଜଣେ ବ୍ୟକ୍ତିକୁ ଶିକ୍ଷିତ କଲ, ଯଦି ତୁମେ ଜଣେ ନାରୀକୁ ଶିକ୍ଷିତ କଲ ତାହେଲେ ତୁମେ ଏକ ପରିବାରକୁ ଶିକ୍ଷିତ କଲ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବାକୁ ଜଣାଇବାକୁ ଚାହୁଁଛି କି ଆମେ ଯେଉଁ ଫାଷ୍ଟ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭାଲ୍ୟୁଜରେ ଆମେ କ'ଣ ପଢ଼ୁଛେ ନା ଇସ୍ୟୁ ରିଲେଟେଡ୍ ଓମେନ୍, ଯେଉଁ କ'ଣ ନା ବିଭିନ୍ନ ପ୍ରକାର ଘଟଣା ହେଉ, ବିଭିନ୍ନ ପ୍ରକାର ସମସ୍ୟା ହେଉ, ଯାହା ବି ହେଉ, ସମାଜରେ ଯେକୌଣସି ପ୍ରକାର ଘଟଣା ଘଟୁଛି ନା, ତ ଆମେ ଇସ୍ୟୁ ରିଲେଟେଡ୍ ଓମେନ୍, ନାରୀ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଘଟଣାବଳୀ ସବୁ ସମ୍ପର୍କରେ ଆମେ ଆଲୋଚନା କରୁଛେ। ନାରୀ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ସମସ୍ୟାବଳୀ କ'ଣ ନା ଓମେନ୍ସ ରିଲେଟେଡ୍। ତେଣୁକରି ପାଠଟା ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭାଲ୍ୟୁଜଟା ଟୋଟାଲ ଉପରେ ଆପଣ ସବୁ ଓମେନ୍ସ ରିଲେଟେଡ୍, ଓକେ, ନାରୀ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ଆମେ ସବୁ ଜାଣିବା। ତ ସେଇ ନାରୀ ସମ୍ବନ୍ଧୀୟରୁ ହିଁ ପ୍ରଶ୍ନ ଆସିବ। ଓକେ ପିଲାମାନେ, ଦେଖିବା ସବୁ କ'ଣ କହିଲା। ତାପରେ ପିଲା ପ୍ରଶ୍ନଟା ମନେ ରଖିଲେ ତ, କିଏ କହିଥିଲେ ନା ଗାନ୍ଧିଜୀ କହିଥିଲେ। ମନେ ରହିଲା ପିଲାମାନେ, ଗାନ୍ଧିଜୀ କ'ଣ କହିଲେ ନା ଯଦି ଆମେ ଜଣେ ପୁରୁଷକୁ ଶିକ୍ଷିତ କରିବା, ଆମେ ଜଣେ ବ୍ୟକ୍ତିକୁ ଶିକ୍ଷିତ କରିବା। କାହିଁକି ନା ଦେଖନ୍ତୁ, ଗାନ୍ଧିଜୀଙ୍କର ସାଇକୋଲୋଜି କ'ଣ ଥିଲା, ତାଙ୍କ ମତ ଅନୁଯାୟୀ କି ଯଦି ଗୋଟେ ପୁରୁଷ ଶିକ୍ଷିତ ହେଲା କି ପୁରୁଷ ତା ଜୀବନରେ ଗୋଟିଏ ମାନେ ତା ପ୍ରୋଗ୍ରେସ୍ ଲାଇଫ୍ରେ, ଓକେ, ମାତ୍ର ନାରୀ କ'ଣ ନା ଗୋଟେ ଭଉଣୀର ଭୂମିକା ହେଇପାରୁଛି, ଗୋଟେ ମାଆର ଭୂମିକା ସାଜୁଛି। ତ ଏପରି ଭାବରେ ବିଭିନ୍ନ ପ୍ରକାର ଭୂମିକା ଗତି କରୁଛି। ତେଣୁକରି ଆମେ ନାରୀକୁ ଶିକ୍ଷିତ କଲେ କ'ଣ ହେବ ନା ଗୋଟେ ପରିବାରକୁ ଆମେ ଶିକ୍ଷିତ କରିପାରିବା। ଏଇଟା ଗାନ୍ଧିଜୀଙ୍କ ମତ ଥିଲା। ତାପରେ ଜଣେ ନାରୀ ତାର ଜୀବନ ଚକ୍ରରେ କେତୋଟି ସ୍ତର ଦେଇ ଗତି କରିଥାଏ? ଜଣେ ନାରୀ ତାର ଜୀବନ ଚକ୍ରରେ କେତୋଟି ସ୍ତର? ଆମେ ଜାଣିଛେ 6ଟି ସ୍ତର। ଗୋଟେ ଜନ୍ମ ପୂର୍ବାବସ୍ଥା, ଶିଶୁ, ତାପରେ ବାଲ୍ୟକାଳ, ଆଉ ଗୋଟେ କୈଶୋର, ଆଉ ଗୋଟେ ଜନ୍ମଦାତ୍ରୀ ବା ଗର୍ଭାବସ୍ଥା ଅବସ୍ଥା, ତାପରେ ହେଲା ମୃତ୍ୟୁ ଅବସ୍ଥା। ପିଲାମାନେ କ୍ଲିଅର ତ? ଏଇଟା ଆପଣ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ କି ପରୀକ୍ଷାରେ ଆସିବ କେତୋଟି ସ୍ତର ବା କେତୋଟି ଚକ୍ରରେ ଗୋଟେ ନାରୀ ଗତି କରିଥାଏ, କେତୋଟି ସ୍ତର ଦେଇକି ଆପଣ ଲେଖିବେ 6ଟି ସ୍ତର। କ୍ଲିଅର? ଦେଖିବା ତାପରେ ସାମାଜିକ ପ୍ରଗତିର ମୌଳିକ ଲକ୍ଷ୍ୟ କ'ଣ ଅଟେ? ସାମାଜିକ ପ୍ରଗତିର ମୌଳିକ ଲକ୍ଷ୍ୟ ନା କେହି ଯେଭଳି ବାଦ ନ ପଡ଼ନ୍ତି, no one is left behind, କେହି ଯେମିତି ପଛରେ ନ ପଡ଼ନ୍ତି, କେହି ଯେମିତି ସାମାଜିକ ପ୍ରଗତିର ମୌଳିକ ଲକ୍ଷ୍ୟରେ କେହି ଯେମିତି ପଛରେ ନ ପଡ଼ନ୍ତି, କେହି ଯେମିତି ପଛରେ ନ ରହିଯାଆନ୍ତି। ତାପରେ ଦେଖିବା ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ ନା ବ୍ୟକ୍ତିର ମାନସିକ ଓ ନୈତିକ ଉନ୍ନତି। ଓକେ ପିଲାମାନେ, ଓ ତାର ସର୍ବାଙ୍ଗୀନ ଉନ୍ନତି ହେଉଛି କ'ଣ ନା ଶିକ୍ଷାର ମୂଳ ଲକ୍ଷ୍ୟ। ସର୍ବାଙ୍ଗୀନ ଉନ୍ନତି କହିଲେ କ'ଣ? ସମସ୍ତ କ୍ଷେତ୍ରରେ ଉନ୍ନତି, ତାର ମାନସିକ କ୍ଷେତ୍ରରେ, ତାର ନୈତିକ କ୍ଷେତ୍ରରେ ଏବଂ ତାର ସର୍ବାଙ୍ଗୀନ ଉନ୍ନତି ହେଉଛି ଶିକ୍ଷାର ମୂଳ ଲକ୍ଷ୍ୟ। କ୍ଲିଅର? ତାପରେ ନୈତିକ ଶିକ୍ଷା ବିବିଧତା, ସହନଶୀଳତା, ପରସ୍ପର ପ୍ରତି ସମ୍ମାନ ଏବଂ ବହୁ ବାବଦକୁ ପ୍ରୋତ୍ସାହିତ କରିଥାଏ। ତାପରେ ଏଇ ଯେଉଁ ନୈତିକ ଶିକ୍ଷା କ'ଣ କରିଥାଏ ନା ବିବିଧତା, ସହନଶୀଳତା ଗୋଟେ ଏବଂ ପରସ୍ପର ପ୍ରତି ସମ୍ମାନ ଦେବା, ସମସ୍ତଙ୍କୁ ରେସପେକ୍ଟ ଦେବା ଏବଂ କ'ଣ ନା ବହୁବାଦକୁ, ସମସ୍ତଙ୍କ ମତକୁ, ସମସ୍ତଙ୍କ ବାଦକୁ କ'ଣ ନା ପ୍ରୋତ୍ସାହିତ କରିଥାଏ। ତାପରେ ନୈତିକ ଶିକ୍ଷାର ଅଭାବ ହିଁ ସମାଜର ମୂଲ୍ୟବୋଧର ଅଧପତନ ପାଇଁ ଦାୟୀ। ତ ପିଲାର ପ୍ରଶ୍ନ ଆସିବ, କେଉଁ ଶିକ୍ଷାର ଅଭାବ ହିଁ ସମାଜର ମୂଲ୍ୟବୋଧର ଅଧପତନ ପାଇଁ ଦାୟୀ ନା ନୈତିକ ଶିକ୍ଷା। ଯେଉଁଠାରେ ନୈତିକ ଶିକ୍ଷା ନାହିଁ, ଓକେ, ତ ସେଠି କ'ଣ ହେବ ନା ସମାଜର ମୂଲ୍ୟବୋଧରେ ଅଧପତନ ଘଟିବ। ପିଲାମାନେ କ୍ଲିଅର ତ? ତାପରେ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ର ଲକ୍ଷ୍ୟ ହେଉଛି ସମାଜରେ ଏକ ଭଲ ମଣିଷ ଏବଂ ଦାୟିତ୍ୱବାନ ନାଗରିକ ସୃଷ୍ଟି କରିବା। ତ ପିଲାମାନେ, ଆମେ କାହିଁକି ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ କାହିଁକି ପଢ଼ୁଛେ ନା ସମାଜରେ ଏକ ଭଲ ମଣିଷ ଏବଂ ଦାୟିତ୍ୱବାନ ନାଗରିକ ସୃଷ୍ଟି କରିବା। ଆପଣ ଫାର୍ଷ୍ଟ ସେମିଷ୍ଟାରରେ ନାରୀ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଘଟଣାବଳୀ, ନାରୀ ଗୋଟେ ସାଧାରଣ ନାରୀ ସମାଜରେ କେଉଁପରି ଭାବରେ ଅବହେଳିତ, ଶୋଷିତ, ନିଷ୍ପେଷିତ ହେଉଛି ଏବଂ ଗୋଟେ ନାରୀ କେଉଁପରି ଭାବରେ ସମାଜରେ ବିଭିନ୍ନ ପ୍ରକାର କ୍ରିଟିସାଇଜ୍ ରେ ସମ୍ମୁଖୀନ ହେଉଛି, ତ ତତ୍ ସମ୍ପର୍କରେ ଆମେ ଜ୍ଞାନ ଆହରଣ କରିବା ଏବଂ ଗୋଟେ ନାରୀକୁ ସମଦୃଷ୍ଟିରେ ଦେଖିବା, ନାରୀକୁ ଏକ ସମାଜର ସର୍ବାଙ୍ଗୀନ ପରିସ୍ଥିତିରେ ଗତି କରୁଛି ବୋଲି ଆମେ ଜାଣିବା ଏବଂ ନାରୀର ଏକ ଅମୂଲ୍ୟ ଭୂମିକା ରହିଛି ସମାଜ ପ୍ରତି, ତ ସେ ସମ୍ପର୍କରେ ଆମେ ଜାଣିବା ପାଇଁ ଆମେ ଫାର୍ଷ୍ଟ ସେମିଷ୍ଟାରରେ ସରକାର କ'ଣ କଲେ ନା ଆପଣଙ୍କର ଇସ୍ୟୁ ରିଲେଟେଡ୍ ଓମେନ୍ସ।
ସିଲାବସଟା ରଖିଲେ। ତ ଆପଣ ସେକେଣ୍ଡ ସେମିଷ୍ଟାରରେ ସମ୍ବିଧାନ ବିଷୟରେ ପଢ଼ିବେ, ଥାର୍ଡ଼ ସେମିଷ୍ଟାରରେ ଡ୍ରଗ୍ ଆଡ଼ିକ୍ସନ୍ ଉପରେ ପଢ଼ିବେ। ତ ଏପରି ଆଗକୁ ସବୁ ପଢ଼ିବେ ଆଗକୁ। ତ ଛାଡ଼ ସେ କଥା, ମୁଁ ଆପଣଙ୍କୁ ସେ କଥା ବର୍ତ୍ତମାନ କହୁନି। ତାପରେ 8 ନମ୍ବର କ'ଣ କହିଲା? ସାମାଜିକ ପ୍ରଗତିର ସଂଜ୍ଞା ଲେଖ। ଦେଖିବା, ସାମାଜିକ ପ୍ରଗତି ସେତେବେଳେ ଫଳବତୀ ହୁଏ। ସାମାଜିକ ପ୍ରଗତି କହିଲେ କ'ଣ? ଏ ସମାଜର ପ୍ରଗତି, ପ୍ରୋଗ୍ରେସ୍ ସେତେବେଳେ ଫଳବତୀ ହେବ, ସେତେବେଳେ ସକ୍ସେସଫୁଲ୍ ହେବ କେତେବେଳେ ନା ଯେତେବେଳେ ଏକ ସମାଜରେ ତାର ନାଗରିକମାନଙ୍କର ମୌଳିକ ଆବଶ୍ୟକତାକୁ ପରିପୂରଣ କରେ, ସେମାନଙ୍କ ଜୀବନର ଗୁଣବତ୍ତା ବଢ଼ାଇଥାଏ ଏବଂ ସେମାନଙ୍କର ଦକ୍ଷତାର ବିକାଶ ପାଇଁ ପରିସ୍ଥିତି ସୃଷ୍ଟି କରିଥାଏ। ତ ଟୋଟାଲି ଉପରେ ଯେବେ ସମାଜର ନାଗରିକମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେବ, ତ ସେତେବେଳେ କ'ଣ ହେବ ନା ସାମାଜିକ ପ୍ରଗତିର ସଂଜ୍ଞା ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବ ନା କ'ଣ ପିଲାମାନେ? ତାପରେ ଏଠି କ'ଣ କହିଲା? ଏ ଯେଉଁ ମାନବୀୟ ପ୍ରଗତି ସହିତ ଲିଙ୍ଗଗତ ସମାନତା କିପରି ଜଡ଼ିତ? ମୋ କଥା ଏଇଟା କନସେପ୍ଟ କ୍ଲିୟର ହୁଅନ୍ତୁ। ଆଉ କନସେପ୍ଟଟା କ'ଣ ଯେ ଯଦି ମାନବୀୟ ପ୍ରଗତି ଘଟିବ, ଲିଙ୍ଗଗତ ସମାନତା ନିହାତି ଅପରିହାର୍ଯ୍ୟ ପିଲାମାନେ। ଯେଉଁ ଦେଶରେ ବା ଯେଉଁ ସମାଜରେ ନାରୀ ପୁରୁଷ ଭିତରେ, ନାରୀ ଆଉ ପୁରୁଷ ଭିତରେ ସମାନତା ନାହିଁ, ତ ସେଠାରେ ନାରୀ ପୁରୁଷ ଭିତରେ ସମାନତା ନାହିଁ, ତ ସେଠାରେ କ'ଣ ହେବ ନା ମାନବୀୟ ପ୍ରଗତି ସାଧିତ ହେବା ଅସମ୍ଭବ। ତ ମାନବୀୟ ପ୍ରଗତି, ସମାଜ ପ୍ରଗତି, ଦେଶ ପ୍ରଗତି ସେଇ ଦେଶରେ ହେଇପାରିବ ଯେଉଁଠାରେ ନାରୀ ପୁରୁଷର ଭୂମିକା ସମାନ ଥିବ। ତ ନାରୀକୁ ମଧ୍ୟ ସମାନ ଦିଆଯାଉଥିବ, ନାରୀ ମଧ୍ୟ ସମାଜରେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କ'ଣ ପ୍ରତିଷ୍ଠିତ ସମାନ ଥିବ ନା କ'ଣ ପିଲାମାନେ? ତାପରେ ଏଠି ଦେଖିବା କ'ଣ କହିଲା ନା ଯେଉଁ ସମାଜରେ ଲିଙ୍ଗଗତ ସମାନତା ଅଧିକ, ସେଠାରେ ସାମାଜିକ ଓ ଅର୍ଥନୈତିକ ଉନ୍ନତି ଘଟିଥାଏ। ଆପଣ ସେ କଥା ପିଲାମାନେ କହୁଥିଲି, ଯେଉଁ କଥା ଆପଣ କହୁଥିଲି ସେ କଥା ହିଁ ଏଠି କହିଲା। ଯେଉଁ ସମାଜରେ କ'ଣ ହେବ ନା ଲିଙ୍ଗଗତ ସମାନତା ଅଧିକ, ସେଠାରେ ସାମାଜିକ ଏବଂ ଅର୍ଥନୈତିକ ଉନ୍ନତି ଘଟିଥାଏ, ଯାହା ମାନବୀୟ ପ୍ରଗତିର ସାହାଯ୍ୟ ଘଟିଥାଏ। ତାପରେ ପିଲାମାନେ ଏଇଟା ଆପଣଙ୍କର ପରୀକ୍ଷାରେ ଆପଣ ଆଜିଠୁ ଲେଖିଦିଅନ୍ତୁ, SEWA, ଏଇଟା ଆପଣ ପରୀକ୍ଷା ସର୍ଟ କ୍ୱେଶ୍ଚିନ୍ ଆସିବ। ମନେ ରଖନ୍ତୁ, ସେଲ୍ଫ ଏମ୍ପ୍ଲଏଡ୍ ଓମେନ୍ସ ଆସୋସିଏସନ୍, ଯାହାକି ଆପଣଙ୍କର 1972ରେ ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା। ପିଲା ମନେ ତ 1972 ମଧ୍ୟରେ ଏହାର ଉପସ୍ଥାପନ ହୋଇଥିଲା। ମନେ ରଖନ୍ତୁ, ସେଲ୍ଫ ଏମ୍ପ୍ଲଏଡ୍ ଓମେନ୍ସ ଆସୋସିଏସନ୍। ତାପରେ STEM ର ଅର୍ଥ କ'ଣ? ମନେ ରଖନ୍ତୁ, science, technology, engineering and mathematics, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ ଏବଂ ଗଣିତ। ମନେ ହେଲା ପିଲାମାନେ? ତାପରେ ଜନଗଣନା 2011 ଅନୁଯାୟୀ ବା 2011 ଜନଗଣନା ଅନୁଯାୟୀ 1000 ପୁରୁଷଙ୍କ ପାଇଁ ଭାରତରେ କେତେ ଜଣ ମହିଳା ଅଛନ୍ତି? ମାତ୍ର କେତୋଟି ନା 940ଟି। ଆହୁରି ଆମର କେତୋଟି ନା 60ଟି, କେତୋଟି ଅଛି? 60ଟି ଆହୁରି ହ୍ରାସ ଘଟିଛି ନା କ'ଣ ପିଲାମାନେ? ତାପରେ ଦେଖିବା, ସମାନତା ଏଠି ନାହିଁ। ଜନଗଣନା 2011 ଅନୁଯାୟୀ ଓଡ଼ିଶାରେ କେଉଁ ଜିଲ୍ଲାର ସର୍ବନିମ୍ନ ଲିଙ୍ଗ ଅନୁପାତ ରହିଛି? ମନେ ରଖନ୍ତୁ ନୟାଗଡ଼। ମନେ ପିଲା ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଅଛି ଆପଣଙ୍କର ନୟାଗଡ଼। କେଉଁ ବର୍ଷ ଭାରତରେ ପିତାମାତା ତଥା ବରିଷ୍ଠ ନାଗରିକଙ୍କ ରକ୍ଷଣାବେକ୍ଷଣ ଏବଂ କଲ୍ୟାଣ ଆଇନ ପ୍ରଣୟନ କରାଯାଇଥିଲା? 2007ରେ। ମନେ ରଖନ୍ତୁ କେତେ ନା 2007ରେ। କ୍ଲିଅର? ତାପରେ ଲିଙ୍ଗ ଭିତ୍ତିକ ଶ୍ରମ ବିଭାଜନ କ'ଣ? ଲିଙ୍ଗ ଭିତ୍ତିକ ଶ୍ରମ ବିଭାଜନ କାର୍ଯ୍ୟରେ ଲିଙ୍ଗ ଦେଖନ୍ତୁ କ୍ଲାରିଫାଇ କରିଦେଉଛି କନସେପ୍ଟଟା କ'ଣ। ଲିଙ୍ଗ ଭିତ୍ତିକ ଶ୍ରମ ବିଭାଜନ ମାନେ ଲିଙ୍ଗକୁ ଆଧାର କରି, ଲିଙ୍ଗକୁ ଭିତ୍ତି କରି ଆମେ କ'ଣ କରିବା ନା ଶ୍ରମକୁ ବା କାର୍ଯ୍ୟକୁ ଡିଭାଇଡେଡ଼ କରିଦେବା। କଥା କ୍ଲିୟର ତ? ଇଏ ନାରୀ ନା ଇଏ ନାରୀ, ଧନ ଇଏ ଏ କାର୍ଯ୍ୟ କରିବ, ଇଏ ପୁରୁଷ ଇଏ ଏ କାର୍ଯ୍ୟ କରିବ। କ୍ଲିୟର କଥାଟା ଆକ୍ଚୁଆଲି କ'ଣ ବୁଝିଲେ? ତେଣୁ ଏଇଟା କ'ଣ ହେଲା ନା ଲିଙ୍ଗ ଭିତ୍ତିକ ବା ଲିଙ୍ଗକୁ ଆଧାର କରି ବା ଲିଙ୍ଗକୁ ଭିତ୍ତି କରି ଆମେ କ'ଣ କଲେ? ଶ୍ରମକୁ ବିଭାଜନ କଲେ, ଶ୍ରମକୁ ଆମେ ଡିଭାଇଡେଡ଼ କରିଦେଲେ। କ୍ଲିୟର ପିଲାମାନେ? ସେ କଥା କହିଲା କାର୍ଯ୍ୟରେ ଲିଙ୍ଗ ଭିତ୍ତିକ ବଣ୍ଟନକୁ ଲିଙ୍ଗ ଭିତ୍ତିକ ଶ୍ରମ କୁହାଯାଏ। ତାପରେ ଝିଅର ବିବାହର ବୟସ ସୀମା କେତେ? ଆମେ ଜାଣିଛେ 18 ବର୍ଷ। ଯୌତୁକ କାହା ସହିତ ଜଡ଼ିତ? ଝିଅମାନଙ୍କର ବିବାହ ସହିତ ବା ବିବାହ ଡୋରି ସହିତ ଜଡ଼ିତ। ମାତ୍ର ପିଲା ମନେ ରଖନ୍ତୁ ଏବେ ଆଉ ନାହିଁ 18, ଏବେ କେତେ ହେଇଛି ନା 21 ହେଇଯାଇଛି। ମନେ ରଖନ୍ତୁ ପିଲାମାନେ ସମସ୍ତେ। ତାପରେ ଝିଅ ଯୌତୁକ କାହା ସହିତ ଜଡ଼ିତ? ଯୌତୁକ କହିଲେ କ'ଣ ବୁଝିବା? ଆମେ ତାକୁ ଇଂଲିଶରେ ଡୋରି କହୁଛେ, ଆମେ ତାକୁ ଇଂରାଜୀରେ କ'ଣ କହୁଛେ? ଡୋରି କହୁଛେ। ସେଟା କ'ଣ ନା ଝିଅମାନଙ୍କର ମ୍ୟାରେଜ୍ ସହିତ। ଗୋଟେ ଝିଅର ବିବାହ ହେଲେ କିଣି ଆମେ ସେଠି ଯୌତୁକ କଥା ପ୍ରଶ୍ନ ଉଠାଉଛେ ନା କ'ଣ ପିଲାମାନେ? ତାପରେ ଏଠି କ'ଣ କହିଲା କି କେବେ ଭାରତରେ ଯୌତୁକ ନିଷେଧ ଆଇନ କାର୍ଯ୍ୟକାରୀ ହେଲା? ଏଇଟା ଆପଣ ଭେରି ଭେରି ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, 1 ଜୁଲାଇ 1961, 1961 ଜୁଲାଇ 1। ପିଲାମାନେ କ୍ଲାସ୍ଟି କେମିତି ଲାଗୁଛି ତ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କି ନାଇଁ ସାର୍ କ୍ଲାସ୍ଟା ବହୁତ ଭଲ ଲାଗୁଛି, ଆମେ ସମସ୍ତେ ବହୁତ ଭଲ ବୁଝିପାରୁছি ଏବଂ କଲେଜରେ କ୍ଲାସ୍ ନ ହୋଇ ମଧ୍ୟ ଆପଣ ଭଲ ଭାବରେ ବୁଝିପାରୁଛନ୍ତି। ତ ଯଦି ସମସ୍ତେ ବୁଝୁଛନ୍ତି ତ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବେ କି ନାଇଁ ସାର୍ ବୁଝି ହେଉଛି ବୋଲି। କାହିଁକିନା ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ ପ୍ରାୟ କ୍ଲାସ୍ରେ, ପ୍ରାୟ କଲେଜ ମାନଙ୍କରେ କ୍ଲାସ୍ ହୁଏନି। ତ ସେଥିପାଇଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ କହୁଛି, ତ ସେ ତାର କ'ଣ କହୁଛି ନା କନସେପ୍ଟଟା ମଧ୍ୟ କ୍ଲିୟର କରୁଛି। ପିଲାମାନେ କଥା ବୁଝିଲେ ତ? ତାପରେ ଘରୋଇ ହିଂସା କ'ଣ? ଫ୍ୟାମିଲି ଭାଓଲେନ୍ସ। ଆମେ ଏ ସମ୍ପର୍କରେ ମଧ୍ୟ ସର୍ଟ କୋଶ୍ଚିନ୍ ଏବଂ ଲଙ୍ଗ କୋଶ୍ଚିନ୍ ଆଲୋଚନା କଲା ମଧ୍ୟ, ଲଙ୍ଗ କୋଶ୍ଚିନ୍ଟାକୁ ଆଲୋଚନା କଲାବେଳେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, କାହିଁକିନା ଆମେ ଏଇ ଯେଉଁ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ର ବହୁତ କ୍ଲାସ୍ କରୁଛେ। ତ ଯେଉଁମାନେ ଦେଖିନାହାନ୍ତି ତ ସେମାନଙ୍କୁ ଆଉଥରେ କହି ରଖୁଛି, ପ୍ଲେ ଲିଷ୍ଟ ଫଲୋ କରନ୍ତୁ। First semester ethics and values play ଲିଷ୍ଟରେ ସବୁ ଭିଡ଼ିଓ ଅଛି। ତାପରେ ଘରୋଇ ହିଂସା ଦେଖିବା। ଘରେ ମହିଳାଙ୍କ ପ୍ରତି ହେଉଥିବା ହିଂସାକୁ ଘରୋଇ ହିଂସା କୁହାଯାଏ। ଯେହେତୁ ଏଇଟା ସର୍ଟ କୋଶ୍ଚିନ୍, ଆପଣ ସର୍ଟ ଉତ୍ତର ଦେବେ, ଆଉ ଉଦାହରଣ ଦେବା ଦରକାର ନାହିଁ, ଆଉ ଅଧିକା ଏକ୍ସପ୍ଲେନ୍ କରିବା ଦରକାର ନାହିଁ।
ତାପରେ କେଉଁ ବର୍ଷ ଯୌନ ଉତ୍ପୀଡ଼ନ ଆଇନ ପ୍ରଣୟନ ହୋଇଥିଲା? ମାନେ 2013ରେ। ଯୌନ ଉତ୍ପୀଡ଼ନ ଆଇନ କେବେ ହେଇଥିଲା ନା 2013ରେ। କେବେ ହିନ୍ଦୁ ବିଧବାଙ୍କୁ ପୁନର୍ବିବାହ ଆଇନ କ'ଣ ନା ପ୍ରଣୀତ ହୋଇଥିଲା? ମାନେ ହିନ୍ଦୁ ବିଧବାମାନେ ପୁନର୍ବାର ସେମାନଙ୍କର ସ୍ୱାମୀଙ୍କର ଅନ୍ତ ଘଟିଲା ପରେ ମଧ୍ୟ ସେମାନେ ଆଉଥରେ ମ୍ୟାରେଜ୍ କରିପାରିବେ। ଏଇଟା କେବେ ହେଇଥିଲା? ମନେ 1856। କେତେ ପିଲାମାନେ ନା 1856। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ତାପରେ ଯୌନବାଦୀ ଭାଷା କ'ଣ? ଯୌନବାଦୀ, ଯୌନ ସମ୍ବନ୍ଧୀୟ ଥିବା ଶବ୍ଦ କିମ୍ବା ଭାଷାର ବ୍ୟବହାରକୁ ଯୌନବାଦୀ ଭାଷା କୁହାଯାଏ। କ୍ଲିୟର ପିଲାମାନେ? ତାପରେ ଏଠି ଆଇଲା, ମନେ ରଖନ୍ତୁ, ଏଠି ଆପଣ ସର୍ଟ କ୍ୱେଶ୍ଚନ୍ ଆସିବ, PCPNDT। ଏଇଟା ପ୍ରିଭିୟସ୍, ଓକେ, ପୂର୍ବବର୍ଷ ମଧ୍ୟ ଏଇ ପ୍ରଶ୍ନଟା ପରୀକ୍ଷାରେ ଆସିଥିଲା। PCPNDTର ଫୁଲ୍ ଫର୍ମ କ'ଣ ନା ମନେ ରଖନ୍ତୁ, Pre Conception and Pre Natal Diagnostic Technique Act। ପିଲା ମନେ ରହିଲା ତ? ତା ଦେଖିବା, ଏଇଠି ଓଡ଼ିଆ ଲେଖା ହେଇଛି ପ୍ରି କନସେସ୍ ଏବଂ ପ୍ରି ନାଟାଲ ଡାଇଗ୍ନୋଷ୍ଟିକ୍ କ'ଣ ତାପରେ ଟେକ୍ନିକ୍ ଆକ୍ଟ ଅଧିନିୟମ, ଯେଉଁଟା ଆପଣଙ୍କର 1944 ମସିହାରେ ଭାରତରେ ସଂସଦ ଦ୍ୱାରା ମହିଳା ଭ୍ରୂଣ ହତ୍ୟା ରୋକିବା ପାଇଁ ଭାରତରେ ହ୍ରାସ ହେଉଥିବା ଲିଙ୍ଗ ଅନୁପାତକୁ ଗିରଫ କରିବା ପାଇଁ ପ୍ରେରିତ ହୋଇଥିଲା। ତ ଏଇଟା କାହିଁକି ହେଇଥିଲା ନା ମହିଳାମାନଙ୍କର ଯେଉଁ ଭ୍ରୂଣ ହତ୍ୟା ହେଉଥିଲା, ଗର୍ଭାବସ୍ଥାରେ ଶିଶୁକୁ ମଧ୍ୟ ହତ୍ୟା କରାଯାଉଥିଲା। ତ ଏହି ସମ୍ପର୍କରେ ଆମର PCPNDT act କେବେ ନା 1944 ମସିହାରେ ଲାଗୁ କରାଯାଇଥିଲା ସରକାରଙ୍କ ଦ୍ୱାରା। କ୍ଲିୟର ପିଲାମାନେ? ତାପରେ ଦେଖିବା, ଏଇଠି ଯେଉଁ କହିଲା କି ଯେଉଁ ଲିଙ୍ଗ ଭିତ୍ତିକ ଭାଷା, ଆପଣ ମନେ ଲିଙ୍ଗଗତ ଭାଷାର ଗୋଟେ ଉଦାହରଣ ଦିଅ, ଆପଣ ଲେଖିପାରିବେ କ'ଣ ନା ମ୍ୟାନକାଇଣ୍ଡ, ମ୍ୟାନ୍ ପାୱାର, ETC। ତ ପିଲାମାନେ, କ'ଣ ଥିଲା ଆପଣଙ୍କର +3 first semester ethics and ଭାଲ୍ୟୁଜ୍ର very very most important 20ଟି ସିଲେକ୍ଟେଡ଼ ପ୍ରଶ୍ନ। ଯଦି 20ଟି ଦେଖୁଛନ୍ତି, ଦେନ୍ ଆପଣ ପରୀକ୍ଷାରେ 100% ପ୍ରତ୍ୟେକ ଉତ୍ତର ଦେଇକି ଆସିବେ ସର୍ଟ କୋଶ୍ଚିନ୍ର। ତ ଆମେ ଲଙ୍ଗ କୋଶ୍ଚିନ୍ ମଧ୍ୟ କ୍ଲାସ୍ ହେଇଛି, ଆଗକୁ ମଧ୍ୟ କ୍ଲାସ୍ ହେବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ତ ସବସ୍କ୍ରାଇବ୍ କରନ୍ତୁ କେବଳ ପରେ ପରେ ଆଗକୁ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।